ତ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ସଂସ୍ଥା ରିପୋର୍ଟ ବାହାର କରିଛି, ସେ ସର୍ଭେ କେବେ କରିଥିଲା, ତା ପ୍ରଥମ ପ୍ରଶ୍ନ। ଯଦି ସର୍ଭେ 2024 ମସିହା ପୂର୍ବରୁ କରିଥିବ, ତାହେଲେ ମୁଁ ଏ ରିପୋର୍ଟ ଉପରେ କହି ରଖିବାକୁ ଚାହେଁ, ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁ ଜନତା ଦଳ ନେତୃତ୍ୱରେ ଆପଣ ଓଡ଼ିଶାରେ ଦେଖିବେ ମହିଳା କେଉଁଭଳି ଭାବରେ ଆଗକୁ ବଢ଼ି ଚାଲିଥିଲେ, ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ସୁରକ୍ଷିତ ସହିତ ନିଜକୁ ପ୍ରତିପାଦିତ କରିପାରିଥିଲେ। କିନ୍ତୁ ବିଗତ 14 ମାସରେ ଓଡ଼ିଶାର ଯେଉଁଭଳି ଅବସ୍ଥା, ପ୍ରଥମେ ଯେତେବେଳେ କୁହାଯାଏ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଘଟଣା, ଏ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ପ୍ରଥମ ଘଟଣା ଓଡ଼ିଶା ଦେଖିଲା ଭରତପୁରରେ। ଭରତପୁର ଅଞ୍ଚଳରେ ଜଣେ ସେନା ଅଧିକାରୀଙ୍କର ବାନ୍ଧବୀଙ୍କୁ ଯେଉଁଭଳି ଭାବରେ ଅସଦାଚରଣ କରାଗଲା, ନିର୍ଯାତନା କରାଗଲା। ଦ୍ୱିତୀୟ ଘଟଣା ଦେଖିଲା ଜଣେ ଏଏସ୍ଓଙ୍କର ପତ୍ନୀ, ଓଡ଼ିଆ ପୁଅ ଏଏସ୍ଓଙ୍କର ପତ୍ନୀ କାନ୍ଦି କାନ୍ଦି ରାଜରାସ୍ତାରେ ନ୍ୟାୟ ମାଗିଲେ, ସରକାର ଲୁହ ପୋଛିବାକୁ ଆସିଲେନି। ତୃତୀୟ ଆପଣ ଦେଖିଲେ ଧର୍ମଶାଳାରେ ଗୋଟେ ଥାନା ଭିତରେ ଗୋଟେ ପୋଲିସ ମହିଳା ଏଏସ୍ଆଇକୁ ଦୁର୍ବ୍ୟବହାର କରାଗଲା। ସେ ସେଠି ଏଫଆଇଆର୍ ଦେଲେ, କମ୍ପ୍ଲେନ୍ ଦେଲେ, ତାପରେ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ଯେତେବେଳେ ଭୁବନେଶ୍ୱର କଥା କୁହାଯାଉଛି, ଭୁବନେଶ୍ୱର ହାଇ ସିକ୍ୟୁରିଟି ଜୋନ୍ ହେଉଛି ଏଜି ସ୍କୋୟାର, ଆପଣମାନେ ଜାଣିଛନ୍ତି। ସେଠି ଯେତେବେଳେ ସନ୍ଧ୍ୟା ସମୟରେ ଲୋକଙ୍କର ଗହଳି ସମୟରେ ଗୋଟେ ଝିଅକୁ ଏବେ କିଛି ଦିନ ତଳେ ଅସଦାଚରଣ କରାଗଲା ଏବଂ ଓଡ଼ିଶାର ମାଳ ମାଳ ଘଟଣା ଏବଂ ରିପୋର୍ଟ ଅନୁସାରେ ମୁଁ ଯେତିକି ଜାଣିଛି, ବିଗତ 14 ମାସ ଭିତରେ ଓଡ଼ିଶାର ଟ୍ୱିନ୍ ସିଟିରେ 150ରୁ ଅଧିକ ମହିଳା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ଏ ସରକାର ସେଥିରେ ନିଘା ଦେଉନାହିଁ। ତେଣୁ ଏ ରିପୋର୍ଟ କେବେ ହେଇଛି, କ'ଣ ହେଇଛି, କାହାକୁ ସାମ୍ପଲ୍ ନିଆଯାଇଛି, କ'ଣ ସର୍ଭେ କରାଯାଇଛି, ସେ ରିପୋର୍ଟ ପଢ଼ିଲେ ତା ଭିତରକୁ ଗଲେ ଜଣାପଡ଼ିବ। କିନ୍ତୁ 24 ମସିହାର ରିପୋର୍ଟ ବିଷୟରେ ମୁଁ ଆପଣଙ୍କୁ କହିଲି। 24 ପରର ରିପୋର୍ଟ ମୁଣ୍ଡ ଘର ଭିତରେ ନ ପଶୁଣୁ ମୁଣ୍ଡ ବାଜିବା, ଚାଳ ବାଜିବାର ସିଚୁଏସନ୍ ବି ଆପଣଙ୍କୁ କହିଲି। ଏ ସରକାର ମହିଳା ସୁରକ୍ଷିତ ନୁହଁ ଏବଂ ସରକାରଙ୍କର ନିଜର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟ ଥାଇକି ବି ଏଠି ପୋଲିସ କାହା କଥା ଶୁଣୁନି, ଏଫଆଇଆର୍ ରେଜିଷ୍ଟର କରୁନି। ପଟ୍ଟାମୁଣ୍ଡାଇ ଦେଖିଲେ, ସୌମ୍ୟାଶ୍ରୀ ଘଟଣା ଦେଖିଲେ, ବଳଙ୍ଗା ଘଟଣାରେ ଝିଅ ବଞ୍ଚିଥିଲା ବେଳେ ଆଟାକ୍ର କଥା କହିଲେ, ଝିଅ ମଲା ପରେ ଆତ୍ମହତ୍ୟାର ରୂପ ଦେଲେ। ତେଣୁ ମୋ ନଜରରେ କ'ଣ ସାଧାରଣ ଜନତା କହୁଛନ୍ତି ଓଡ଼ିଶାରେ ମହିଳା ଅସୁରକ୍ଷିତ, ଏଥିରେ କୌଣସି ଦୁଇ ମତ ନାହିଁ।
ଆଇନ ମନ୍ତ୍ରୀ କହୁଛନ୍ତି ଯେ ଆପଣ ଦେଖିବେ କେବଳ ଆମର ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ କେମିତି ମହିଳାମାନେ ସୁରକ୍ଷିତ ଏବଂ ମହିଳାମାନଙ୍କ ଉପରେ କୌଣସି ଜାଗାରେ ଯଦି ଅନ୍ୟାୟ ବା ଅତ୍ୟାଚାର ବା ନିର୍ଯାତନା ହେଇଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି, କାହାକୁ ବି ଛଡ଼ାଯାଏନି, ଜିରୋ ଟଲରାନ୍ସ।
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କାହିଁକି ଯିବ? ଗୋଟେ ଝିଅ ରେପ୍ ହବ, ନିଜର ଇଜ୍ଜତ ଯିବ, ନିଜ ପରିବାର ଇଜ୍ଜତ ଯିବ, ତାର ସେ ଯୋଉ ମୋରାଲ, ତାର ଯୋଉ ଇମୋସନ, ସେ ଯୋଉଭଳି ଭାବରେ ଡିପ୍ରେସନକୁ ଯିବ, ତା ଲାଇଫ ଛାରଖାର ହେଇଯିବ, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ମାନେ ଅଛି? ଆପଣ ଆଇନ ମନ୍ତ୍ରୀଙ୍କୁ ତ ଲୋକ ଆଇନ ମନ୍ତ୍ରୀ କହୁନାହାନ୍ତି, ଆଇଦର ତଦନ୍ତ ମନ୍ତ୍ରୀ କହୁଛନ୍ତି, ନହେଲେ ବାଇଟ୍ ମନ୍ତ୍ରୀ କହୁଛନ୍ତି। ଆଜ୍ଞା, ଏ ଦାନ୍ତ ବିହୀନ ତଦନ୍ତ, ସରକାର ଖାଲି ତଦନ୍ତ କରୁଛି, କୌଣସି ରିପୋର୍ଟ ଆସୁନି। ଆଜ୍ଞା, ଏମାନେ କେବଳ ବାଇଟ୍ ଦବାରେ, ମୁଁ ତ ଜାଣିଛି ପୃଥ୍ୱୀରାଜ ବାବୁ କେବଳ ସର୍ବସମ୍ମୁଖକୁ ଆସନ୍ତି, ବାଇଟ୍ ଦିଅନ୍ତି। ଯିଏ ଆଜି ପର୍ଯ୍ୟନ୍ତ 14 ମାସରେ ଧାଡ଼ି ଦର୍ଶନ କରିପାରିଲେନି, 5 ଥର ଲେଖା ବାଇଟ୍ ଦେଇକି ତାଙ୍କ ମୁହଁରେ ମହିଳା ସୁରକ୍ଷା କଥା କହିବେ? ସୁଭଦ୍ରା ଯୋଜନା ଯେତେବେଳେ ଡିକ୍ଲାର ହେଲା, ନିଜେ ଆଇନ ମନ୍ତ୍ରୀ କହିଲେ 5000 ଲେଖି ନେଇକି ମହିଳା କ'ଣ କରିବେ, କ'ଣ ମୁଢ଼ି ବେପାର କରିବେ। ଆଜ୍ଞା, ପ୍ରଭାତୀ ମ୍ୟାଡ଼ାମ କହିଲେ କ'ଣ କରିବେ? ଆଜ୍ଞା, ଛେଳି ବେପାର କରିବେ। ନବୀନ ବାବୁ କ'ଣ କରୁଥିଲେ? ମହିଳାଙ୍କୁ ଦୁବାଇ ପଠାଉଥିଲେ, ମହିଳାଙ୍କୁ ସିଙ୍ଗାପୁର ପଠାଉଥିଲେ। ଏଇଟା ଆପଣ ମହିଳାଙ୍କ ପ୍ରତି ଆଙ୍କର ମାନସିକତା ଏବଂ ପାର୍ଥକ୍ୟ ଜାଣିପାରୁଥିବେ। ତ ଆଇନ ମନ୍ତ୍ରୀଙ୍କ କଥାକୁ ଲୋକ ଆଉ ସିରିୟସ୍ ନେଉନାହାନ୍ତି।
ରିପୋର୍ଟକୁ ଆପଣ ମ୍ୟାଡାମ କେମିତି ପ୍ରକୃତରେ ଦେଖନ୍ତି ରିପୋର୍ଟ?
ରିପୋର୍ଟ ଦେଖନ୍ତୁ, ଯଦି 24-25 ମସିହାର ରିପୋର୍ଟ ହେଇଥିବ, ତାହେଲେ ସିଏ 23 ମସିହାଠୁ ସର୍ଭେ ହେଇଥିବ। 23 ମସିହାରୁ ଅଲଗା ସରକାର ଥିଲା, ନବୀନ ବାବୁଙ୍କ ସରକାର ଥିଲା। ଯୋଉଠି ଗୋଟେ ବିକଶିତ ରାଷ୍ଟ୍ର ଆମେରିକା କହୁଛି ଓଡ଼ିଶା ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ, ତ ରିପୋର୍ଟ କେମିତି ଅପୋଜିଟ୍ କହିବ? ରିପୋର୍ଟ ସର୍ଭେ 23-22 ମସିହାରେ ହେଇଥିବ, ତା ରିପୋର୍ଟ ଆଜି ବାହାରିଥିବ। ତେଣୁ ମୁଁ ରିପୋର୍ଟକୁ କ୍ଲିୟରଲି ଦେଖୁଛି, ରିପୋର୍ଟରେ କୌଣସି ଭୁଲ ଭାଲ ନଥିବ। କିନ୍ତୁ ଏ ସରକାର ମହିଳା ଅସୁରକ୍ଷିତ, ଏଥିରେ ଦୁଇମତ ନାହିଁ। ଆଉ ଆଇନ ମନ୍ତ୍ରୀଙ୍କ କଥାକୁ ଆପଣ ଆଉ ସିରିୟସ୍ ନିଅନ୍ତୁନି। ଇଏ ଧାଡ଼ି ଦର୍ଶନ ପାଞ୍ଚ ପାଞ୍ଚ ଥର କହିକି ଆଜି ପର୍ଯ୍ୟନ୍ତ ପ୍ରଭୁ ଭକ୍ତଙ୍କର ଆଜି ପର୍ଯ୍ୟନ୍ତ ସେଠି ଧାଡ଼ି ଦର୍ଶନ ସେ ଦେଖନ୍ତୁ, ସେପ୍ଟେମ୍ବର 15ରେ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେପ୍ଟେମ୍ବର 15ରେ ହବ ଫାଇନାଲ।
କେତେ ବାଇଟ୍ ଦବ? କେତେ ମିଡିଆ ଦେଖିଲେ, ବୁମ୍ ଦେଖିଲେ ସହି ନପାରି ଖାଲି ଓଭର ଏକ୍ସାଇଟେଡ୍ ହେଇକି ବାଇଟ୍ ଦଉଥିବେ ଆଇନ ମନ୍ତ୍ରୀ। ତେଣୁ ଲୋକ ଆଇନ ମନ୍ତ୍ରୀଙ୍କୁ ତଦନ୍ତ ମନ୍ତ୍ରୀ, ବାଇଟ୍ ମନ୍ତ୍ରୀ କହିଲେଣି, ତାଙ୍କ କଥାରେ ଆଜ୍ଞା କୌଣସି ଆଉ ସିରିୟସ୍ ନାହିଁ।